ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲ ଯିବା ଆଜି ମେଳା ବୁଲିବା ପାଇଁ ୱିଥ୍ my cute ସା ଫ୍ୟାମିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସି ବିଚ୍ ଯାଇଥିଲୁ। ସି ବିଚ୍ରୁ ବୁଲାବୁଲି ସାରି, ଖିଆପିଆ ସାରି, ଦେନ୍ ଆମେ ସେଠୁ ବାହାରିଗଲୁ ପାରାଦୀପ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ସେଠି ଯାଇ ଦେଖିଲା ବେଳୁ ସି ବିଚ୍ ଭଳି ଆହୁରି ଭିଡ଼ ଥିଲା। ତ ସେଇ ଭିଡ଼ ଭିତରେ ଆମେ ସଂଘର୍ଷ କରିକି ଯାଇ ଠାକୁର ଦର୍ଶନ କରି, ଦେନ୍ ଗୋଟେ ଛୋଟ ସା କଙ୍କାଳ ଡ୍ୟାନ୍ସ ଦେଖିକି, ତାପରେ ସେଠୁ ଆମେ ଖାଇବା ପିଇବା ଷ୍ଟାର୍ଟ କଲୁ, ଯେଉଁଠି ଫାର୍ଷ୍ଟ ଷ୍ଟାର୍ଟିଂ କଲୁ ଧୂଆଁବାଲା ବିସ୍କୁଟ୍ରୁ, ମାନେ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ତାପରେ ଏଥର ଡେକୋରେସନ୍ ଏତେ ବଢ଼ିଆ ହେଇଛି, ଆଉ ତା ସହିତ ଗୋଟେ କନସର୍ଟ ହେଉଥିଲା, ଯେଉଁଟାକି ସିଙ୍ଗରମାନେ ଆସିଥିଲେ। ତା ଭିତରେ ପୁଣି ଭିଡ଼ ଭିତରେ ପଶିକି ଯାଇକି ଦେଖିଲା ବେଳକୁ ଠାକୁର ଦେଖି ଆସି ଗୋଟେ ବାଘ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଡେକୋରେସନ୍ ଏଥର ସମସ୍ତେ ପୁରା ବରାବର ଭାବରେ ହେଇଛି। ବାଇ ଦ ଆପଣମାନେ କେତେଟା ଭିଡ଼ିଓରେ ଠାକୁର ଦେଖିଲେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଗଣିକି କହିବେ। ଦେନ୍ ସେଇଠି ବେଲୁନ୍ ବଗେରା ଏଇସବୁ ସପିଂ କରି, ତାପରେ ଏଇ ଯେଉଁ ଡେକୋରେସନ୍ ଇଏ ବହୁତ ସୁନ୍ଦର ହେଇଥିଲା। ତାପରେ ଗୋଟେ ବଣ ମଣିଷ ଦେଖିଲୁ। ତାପରେ ଶେଷ ଠାକୁର ଦେଖି ଏତେ ଥକି ଯାଇଥିଲୁ, ଟିକେ ବସିକି ଟିକେ ଇଏ ହେଇକି, ତାପରେ 5 ଟଙ୍କିଆ ହରେକ ମାଲ ଜିନିଷ କିଣିଲୁ। ଆଉ ଇୟରିଙ୍ଗସ୍ ନ କିଣିବି, ଏଇଟା ତ ମୋ